ଦର୍ଶକ ବନ୍ଧୁ, ସାରା ବିଶ୍ୱର ଆଖି କ୍ରିକେଟର ପୁଣି ଗୋଟେ ମ୍ୟାଚ୍ ହେବାକୁ ଯେଉଁ ଯାଉଛି, ଭାରତୀୟବାସୀମାନେ ଅନେଇକି ବସିଛନ୍ତି ଇଂଲଣ୍ଡ ଏବଂ ଇଣ୍ଡିଆର ଯେଉଁ ତୃତୀୟ ମ୍ୟାଚ୍। କାରଣ ଦୁଇଟା ମ୍ୟାଚ୍, ଯେଉଁ ପୂର୍ବ ମ୍ୟାଚ୍ ଦୁଇଟା ଯାକ ଯଦି ଦେଖିବା, ଭାରତ 190 ପାଖାପାଖି କରିଥିଲା ଗୋଟେ ଏବଂ ଆଉ ଗୋଟିଏ କରିଥିଲା 190 ରନ୍। ତଥାପି ଭାରତକୁ ଇଂଲଣ୍ଡ ଦଳ ହରେଇଦେଲା। ତେବେ ଏଇଠି କଥା ଉଠୁଛି, ହ୍ୟାରି ବ୍ରୁକ୍ସ ଯିଏକି ଇଂଲଣ୍ଡର କ୍ୟାପ୍ଟେନ୍, ସେ ବର୍ତ୍ତମାନ ପାଇଁ ଆଗକୁ କ'ଣ ପ୍ଲାନିଂ କରିଛନ୍ତି ଇଣ୍ଡିଆର ଖେଳାଳିମାନଙ୍କ ବିପକ୍ଷରେ? କାରଣ ଇଣ୍ଡିଆର ବି ସେଇଭଳି ଯଦି ଦେଖିବା, ଷ୍ଟାର ବୋଲର୍ସ ମାନେ ଅଛନ୍ତି, ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଅଛନ୍ତି ଏବଂ ଟି20 ୱାର୍ଲଡ଼ କପ୍ରେ ଖେଳିଥିବା ଅଲରାଉଣ୍ଡର ମାନେ ମଧ୍ୟ ଅଛନ୍ତି। ତେବେ ଏହାକୁ ନେଇକି ପ୍ରଶ୍ନ ଉଠୁଛି, ଯେଉଁ ଇଂଲଣ୍ଡର ଯିଏ କ୍ୟାପ୍ଟେନ୍ ଅଛନ୍ତି ହ୍ୟାରି ବ୍ରୁକ୍ସ, ସେ ପ୍ରକୃତରେ କାହାକୁ ମାନେ ଫୋକସ୍ରେ ରଖିଛନ୍ତି, କିଏ ଯଦି ବାହାରିବ ତାହେଲେ ଇଣ୍ଡିଆ ଜିତିଯିବ? ତ ଚାଲନ୍ତୁ ସେ ବିଷୟରେ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଇଣ୍ଡିଆ ଇଂଲଣ୍ଡର ଯଦି ଟୋଟାଲି ମାନେ ସିରିଜଟାକୁ ଦେଖିବା, ତାହେଲେ ଗୋଟେ ହେଉଛି 1 ତାରିଖ ଦିନ ଯେଉଁ ସିରିଜଟା ଥିଲା, ମାନେ ପ୍ରଥମ ମ୍ୟାଚ୍ଟା ଯେଉଁ ଥିଲା, ସେ ମ୍ୟାଚ୍ରେ ଯଦି ଦେଖିବା, ଇଣ୍ଡିଆର ସଞ୍ଜୁ ସାମସନ 1 ରନ୍ ଦେଇ ଆଉଟ୍ ହୋଇଥିଲେ ଏବଂ ଅଭିଷେକ ଶର୍ମା ଯାହା ତାହାକି ବାଡ଼େଇଥିଲେ, 50 ଉପରକୁ ବାଡ଼େଇଥିଲେ। ଇଶାନ କିଷାନ ଟୋଟାଲି ଜିରୋ ହୋଇଥିଲେ ଏବଂ ଆମେ ଯଦି ଦେଖିବା, ଶ୍ରେୟସ ଆୟର ନିଜେ ସଂଘର୍ଷ କରିକି କ୍ୟାପ୍ଟେନ୍ ନିଜେ ହିଁ ବାଡ଼େଇଥିଲେ। ତିଲକ ବର୍ମା ଟୋଟାଲି ଫ୍ଲପ୍ ହୋଇଥିଲେ, ଶିବମ ଦୁବେ ବାଡ଼େଇଥିଲେ। କିନ୍ତୁ ଆମେ ଯଦି ଦେଖିବା ବୋଲରମାନଙ୍କ କଥା, ଇଣ୍ଡିଆର ବୋଲରମାନଙ୍କ କଥା, ତାହେଲେ ଇଣ୍ଡିଆର ବୋଲର ଇଂଲଣ୍ଡ ତୁଳନାରେ ଯଦି ଦେଖିବା, ତାହେଲେ ଇଣ୍ଡିଆର ମାନେ ସେତେବେଳକୁ ଇଂଲଣ୍ଡର ମାନେ ଫାଷ୍ଟ ମ୍ୟାଚ୍ରେ ଇଂଲଣ୍ଡର ବୋଲିଂ କରିନଥିଲା, କାରଣ ବର୍ଷା ଧୋଇ ନେଇଥିଲା ସେଇ ମ୍ୟାଚ୍। ସେଇଟା ମାନେ ଆବାଣ୍ଡେଡ଼ କରାଯାଇଥିଲା, ସ୍ଥଗିତ କରାଯାଇଥିଲା, ତ ସେଇଟାକୁ ବାତିଲ କରାଯାଇଥିଲା। ତାପରେ ଯେତେବେଳେ ସେକେଣ୍ଡ ମ୍ୟାଚ୍ ଖେଳ ହେଲା, ସେକେଣ୍ଡ ମ୍ୟାଚ୍ରେ ଅଭିଷେକ ଶର୍ମା ଫାଷ୍ଟ ମ୍ୟାଚ୍ରେ ଯେମିତି ବାଡ଼େଇଥିଲେ, ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ଧୋଇଦେଲେ, ଯାହାକି 24ଟି ବଲ୍ ଦେଇ 43 ରନ୍ ବାଡ଼େଇଥିଲେ। କିନ୍ତୁ କହିବା ଅନୁସାରେ ଅଭିଷେକ ଶର୍ମା ସିଓର ଖେଳିବା ଦରକାର। ତାପରେ ବୈଭବ ସୂର୍ଯ୍ୟବଂଶୀ ଯେହେତୁ ନୂଆ ନୂଆ କରିକି ଡେବ୍ୟୁ କଲେ, ଆସିଲେ, ଦୁଇଟା ଛକା ପିଟିଲେ, 140 ଷ୍ଟ୍ରାଇକ୍ ରେଟ୍ରେ ପିଟିଲେ। ତାପରେ will ଜାକ୍ସଙ୍କ ବଲ୍ ଦେ ଜସ୍ ବଟଲର ଷ୍ଟମ୍ପ ଆଉଟ୍ କରିଦେଲେ, ଛାଡ଼। ତାପରେ ଯଦି ଆମେ ଦେଖିବା, ଇଶାନ କିଶାନ ଆର ମ୍ୟାଚ୍ରେ ବାଡ଼େଇ ନଥିଲେ ସତ, କିନ୍ତୁ ଏଇ ମ୍ୟାଚ୍ରେ ବାଡ଼େଇଛନ୍ତି। ତ ଏଇ ମ୍ୟାଚ୍ରେ ବାଡ଼େଇଛନ୍ତି ମାନେ ସେକେଣ୍ଡ ମ୍ୟାଚ୍ରେ ନିଶ୍ଚିତ ଥାର୍ଡ଼ ମ୍ୟାଚ୍ରେ ସିଏ ହିଁ ଖେଳିବେ। ଶ୍ରେୟସ ଆୟର ମଧ୍ୟ ଭଲ ପିଟିଛନ୍ତି, 37 ପିଟିଛନ୍ତି, ଯାହା ତାହା ହେଇକି ପିଟିଛନ୍ତି କ୍ୟାପ୍ଟେନ୍। ତାପରେ ଶିବମ ଦୁବେ ଏଇଠି ଫ୍ଲପ୍ ହୋଇଯାଇଛନ୍ତି ଶିବମ ଦୁବେ ଦ୍ୱିତୀୟ ମ୍ୟାଚ୍ରେ, କାରଣ ସେକେଣ୍ଡ ଯେଉଁ ଫାଷ୍ଟ ମ୍ୟାଚ୍ ଚାଲିଥିଲା, ସେଇ ଫାଷ୍ଟ ମ୍ୟାଚ୍ରେ ଭଲ ବାଡ଼େଇଥିଲେ, ତ ଏଥିରେ ମାତ୍ର 5 ରନ୍ ବାଡ଼େଇଥିଲେ। ଦେଖନ୍ତୁ, ତିଲକ ବର୍ମା ଯଦି ଆମେ ଦେଖିବା, ଦୁଇଟା ଯାକ ମ୍ୟାଚ୍ରେ ପୁରା ଫ୍ଲପ୍ ଅଛନ୍ତି, କାରଣ ପ୍ରଥମ ମ୍ୟାଚ୍ରେ 13 ରନ୍, ସେକେଣ୍ଡ ମ୍ୟାଚ୍ରେ 24 ରନ୍। ସେଥିପାଇଁ ତିଲକ ବର୍ମା ଖେଳିବେ କି ନ ଖେଳିବେ ଗ୍ୟାରେଣ୍ଟି ରହୁନି। ଅକ୍ଷର ପଟେଲ ମାତ୍ର 2 ରନ୍। ସଞ୍ଜୁ ସାମସନକୁ ତ ଆଉଟ୍ ମାନେ ବାହାର କରିଦେଇଛନ୍ତି ସେକେଣ୍ଡ ମ୍ୟାଚ୍ରୁ। ତ ଦେଖାଯାଉ ଥାର୍ଡ଼ ମ୍ୟାଚ୍ ଖେଳିବେ କି ନାହିଁ। ତେବେ ହ୍ୟାରି ବ୍ରୁକ୍ସ ଯେଉଁ ଫୋକସ୍ରେ ରଖିଛନ୍ତି, କେଉଁ କେଉଁ ପିଲାଙ୍କୁ ଫୋକସ୍ରେ ରଖିଛନ୍ତି ଦେଖନ୍ତୁ। ଅଭିଷେକ ଶର୍ମା 1 ନମ୍ବର ଫୋକସ୍ରେ। ତାପରେ ବୈଭବ ସୂର୍ଯ୍ୟବଂଶୀ ତ ନିଶ୍ଚିତ ଖେଳିବେ ବୋଲି ଯାହା ଆଶା କରୁଛନ୍ତି ଭାରତୀୟବାସୀମାନେ। 14 ରନ୍ କଲେ କ'ଣ ହେଲା, କାରଣ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଆଯିବ, ଆଉ ଦୁଇ ତିନିଟା ସୁଯୋଗ ଦିଆଯିବ। ତ ସେଇ ସୁଯୋଗରେ ଯଦି ବାଡ଼େଇଲେ ତାହେଲେ ତାଙ୍କର କ୍ୟାରିୟର ଉଠିବ। ତ ବୈଭବ ସୂର୍ଯ୍ୟବଂଶୀ 14 ରନ୍ ପିଟିଥିଲେ ସେକେଣ୍ଡ ମ୍ୟାଚ୍ରେ। ତ ଥାର୍ଡ଼ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଯେହେତୁ ଖେଳିବେ, ହ୍ୟାରି ବ୍ରୁକ୍ସ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଖେଳିବା ପାଇଁ ଉତ୍ସାହିତ ଅଛନ୍ତି ଏବଂ ଇଶାନ କିଷାନ ନିହାତି ଖେଳିବା ଦରକାର। ତାପରେ ଶିବମ ଦୁବେଙ୍କ କଥା ମୁଁ କହିପାରିବିନି, କାରଣ ତିଲକ ବର୍ମା ଯଦି ଦେଖିବା, ତିଲକ ବର୍ମା ମଧ୍ୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯେହେତୁ ଦୁଇଟା ଯାକ ଫ୍ଲପ୍ ହୋଇଛି, ତ ଏଇଟା ତିଲକ ବର୍ମା ଖେଳିବା ଦରକାର କି ନ ଦରକାର, ସେଇଟା ତ ଜଣାପଡ଼ିବ ପ୍ଲେଇଂ 11 ଯେତେବେଳେ ଆନାଉନ୍ସମେଣ୍ଟ ହେବ।
ବର୍ତ୍ତମାନ ପାଇଁ ଯଦି କହିବା, ଇଣ୍ଡିଆର ଟିକିଏ ବୋଲର୍ସ ମାନଙ୍କର ଟିକିଏ ବହୁତ ବଡ଼ ଭୁଲ ରହୁଛି। କାରଣ ବୋଲର୍ସ ମାନେ ଯଦି ଦେଖିବା, ତାହେଲେ ରବି ବିଷ୍ଣୋଇ 4 ଓଭରରେ 60 ରନ୍ ଦେଇ ଦେଇଥିଲେ, ସେଥିପାଇଁ ହିଁ ମ୍ୟାଚ୍ ହାରିଗଲା ଇଣ୍ଡିଆ। ଏବଂ ଯଦି ଆମେ ଦେଖିବା, ଅର୍ଶଦୀପ ସିଂ ମଧ୍ୟ 40 ରନ୍ ଦେଇ ଦେଇଥିଲେ, କିନ୍ତୁ ତିନୋଟି ୱିକେଟ୍ ନେଇଥିଲେ। ତାପରେ ଯଦି ଆମେ ଦେଖିବା, ଅକ୍ଷର ପଟେଲ 4 ଓଭରରେ ଗୋଟେ ୱିକେଟ୍ ନେଇକି 20, ମାନେ 20 ରନ୍ ଦେଇଥିଲେ। ଆଉ ବରୁଣ ଚକ୍ରବର୍ତ୍ତୀ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ତ ଦେଖାଯାଉ ହ୍ୟାରି ବ୍ରୁକ୍ସ କ'ଣ ସବୁ ପ୍ଲାନିଂ କରିଛନ୍ତି ଇଣ୍ଡିଆ ପିଲାଙ୍କ ପାଇଁ। ତ ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆ ଜିତିବ କି ନାହିଁ? ଯେଉଁମାନେ ଇଣ୍ଡିଆନ୍ ଫ୍ୟାନ୍ସ ମାନେ ଅଛନ୍ତି, ନିଶ୍ଚିତ ଭାବରେ ମତାମତ ଜଣାନ୍ତୁ, କେଉଁମାନେ ପ୍ରକୃତରେ ବାହାରିବା ଦରକାର, କେଉଁମାନେ ଖେଳିବା ଦରକାର, ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।